ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଧନ ସ୍ଥାନ ହେଉଛି ଦ୍ୱିତୀୟ ଭାବ ପରା। ମେଷର ପରବର୍ତ୍ତୀ ରାଶି ହେଉଛି ବୃଷ। ବୃଷର ରାଶିରେ ଶୁକ୍ର ରହିଛନ୍ତି, ନିଜ ଘରେ ସ୍ୱଗୃହୀ ରହିଛନ୍ତି। ପଞ୍ଚମ ପତି ଅର୍ଥାତ୍ ଫିଫ୍ଥ ଲର୍ଡ ରବି 15 ମଇ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଉଚ୍ଚସ୍ଥ ଅଛନ୍ତି। ମେଷ ରାଶିରେ, ମିତ୍ର ରାଶିରେ ଉଚ୍ଚସ୍ଥ। ବୁଧ ପରାକ୍ରମ ଅଧିପତି, ତୃତୀୟାଧିପତି, ଷଷ୍ଠାଧିପତିକୁ ଧରିକି ବସିଛନ୍ତି। ତେଣୁ ଫାଇନାନ୍ସିଆଲ କଣ୍ଡିସନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଶେଷ କରି ଦ୍ୱିତୀୟ ସ୍ଥାନ ଧନ ସ୍ଥାନରେ ଧନେଶ ଶୁକ୍ରଙ୍କର ସ୍ଥିତି ମାଲବ୍ୟ ଯୋଗ ସୃଷ୍ଟି କରିଥିବାରୁ ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ମାସରେ ଆପଣଙ୍କର କ୍ୟାରିୟରରେ ପ୍ରମୋସନ ହେବ, ବ୍ୟବସାୟୀମାନଙ୍କର ବ୍ୟବସାୟ ବଢ଼ିବ, ବଡ଼ ବଡ଼ ଡିଲ୍ ଆପଣଙ୍କର ସାଙ୍କସନ୍ ହେବ। ସରକାରୀ ସୂତ୍ରରେ ବା ଗଭର୍ଣ୍ଣମେଣ୍ଟ ସୂତ୍ରରେ ଯେଉଁଟା ଲିଆସନିଂ ରହିଛି, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ସେ ପ୍ରୋଜେକ୍ଟ ଗୁଡ଼ିକ ଆପଣ ପାଇପାରିବେ। କିଛି ଅଟକି ରହିଥିବା କାର୍ଯ୍ୟ ବା ଅଟକି ରହିଥିବା ଅର୍ଥ ଆପଣ ପାଇପାରିବେ। କୌଣସି ରିଲେଟିଭ ବା ବନ୍ଧୁବାନ୍ଧବଙ୍କୁ ପଇସା ପୂର୍ବରୁ ସାହାଯ୍ୟ କରିଛନ୍ତି, ହାତ ଉଧାରି ଦେଇଛନ୍ତି, ପଇସା ମିଳୁନାହିଁ, ଏ ମାସ ଆପଣ ଚେଷ୍ଟା କଲେ ନିଶ୍ଚୟ ସେ ଆପଣଙ୍କ ଅର୍ଥ ଆପଣ ଫେରସ୍ତ ପାଇପାରିବେ। ସେଇଭଳି ଭାବରେ ଯେଉଁ ଡିଲ୍ ଗୁଡ଼ିକ ଅଟକି ରହିଛି, ସେ ଅଟକି ଥିବା ଡିଲ୍ ଗୁଡ଼ିକ ଆପଣଙ୍କର ସ୍ଥିରୀକୃତ ହେବ। ତେଣୁ ମୋଟାମୋଟି କହିବାକୁ ଗଲେ ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କର ମାସଟି ବହୁତ ଭଲ ରହିବ। ନୂଆ ନୂଆ କଣ୍ଟ୍ରାକ୍ଟ ଆପଣଙ୍କୁ ମିଳିବ। ଯେଉଁମାନେ ଠିକାଦାରୀ ଅଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଟର, ସେମାନେ ନୂଆ ନୂଆ କଣ୍ଟ୍ରାକ୍ଟର ମଧ୍ୟ ପାଇପାରିବେ ବା କଣ୍ଟ୍ରାକ୍ଟ ତାଙ୍କୁ ମିଳିବ, ଏମ୍ଓୟୁ ସାଇନ୍ କରିବେ। ଯେଉଁମାନେ ବଡ଼ ବଡ଼ ବିଜନେସମ୍ୟାନ୍ ବିଜନେସ୍ କରୁଛନ୍ତି, ତାଙ୍କର ଏମ୍ଓୟୁ ସାଇନ୍ ହୋଇପାରିବ। ବିଜନେସ୍ରେ ତାଙ୍କର ଯେଉଁଗୁଡ଼ିକ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କିଛି ପ୍ରୋଜେକ୍ଟରେ, ପ୍ରୋଜେକ୍ଟ ଇନଭେଷ୍ଟମେଣ୍ଟ ସାଙ୍କସନ୍ ହେବ, ବହୁତ ଭଲ ରହିବ। ଏବଂ ୟର୍ନିଂ ପଏଣ୍ଟ ଅଫ୍ ଭ୍ୟୁରୁ ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫାଇନାନ୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ ମାସଟି ବହୁତ ଭଲ ରହିବ।